ଦେଖେଇ ଚମକ।
କିନ୍ତୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମାନେ ଖାଇନଥିଲେ କେକ୍। ଖାଲି ପାଟି ଅଗରେ ଖାଲି ବୋଳା ହଉଥାଏ, ଏମିତି ଏମିତି ଲଗା ହଉଥାଏ, କିନ୍ତୁ ଖାଇପାରିଲେନି ସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଚାଲିବା ପାଇଁ ମୋ ସହିତ ବଚ୍ଚା 2 ଜଣ ଆସିଛନ୍ତି, ଲିଟିଲ ଆଉ ଧନ। କହିଲେ ଆମେ ବି ବାପା ତମ ସାଙ୍ଗରେ ଚାଲିବାକୁ ଯିବୁ। ତାଙ୍କୁ ନେଇକିରି ଆସିଛି। ଧନ ଆମର ଚାଲି ପାରୁଛି କି ନାହିଁ ଏତେ ବାଟ ଦେଖିବା। ଯାହା ହଉ ଗୋଟେ 2 କିଲୋମିଟର ସେ ଚାଲିକିରି ଯିବ। ତାର କିନ୍ତୁ ସେ ଜୋଶ ଅଛି ପ୍ରବଳ। ଚାଲିକି ଯାଇପାରିବ ତ? ହାତ ଟେକ, କିଏ ନ ଯାଇପାରିବ? ଏଇ ନ ଯାଇପାରିବ ହାତ ଟେକିଲେ। ଚାଲିକି ଯାଇପାରିବ ନା ନାଇଁ? ହଁ ହଁ କହିବ ନା। ଆଉ ଏଇଖା 5 କିଲୋମିଟର ମୁଁ ଯିବି, ତମେ ଚାଲିପାରିବ ମୋ ସାଙ୍ଗରେ? ଧନ ଗୋଡ଼ ଯଦି କଣ ହେଇଗଲା ଆଉ କହିବୁ ଯେ କାଖେଇକି ନିଅ, ତୁ ଚାଲିକିରି ଆସିବୁ ହିଁ ଆସିବୁ। ବହୁତ ବାଟ, ପୋଲ ଯାକେ ଯିବା। ପୋଲ ବା ଏଇଠୁ 2 କିଲୋମିଟର। ଯିଏ ନ ଚାଲିପାରିବ ଘରକୁ ପଳା। ସିଏ ଚାଲିକି ଯିବେ ମୋ ସାଙ୍ଗରେ, ଆଜି ଜିଦି ଧରିଛନ୍ତି। ହଁ, କେନ୍ଦ୍ରାପଡ଼ା। ଲିଟିଲ, ଲିଟିଲ ବା ଯଦି ନ ଚାଲିପାରିବୁ ଏଇଠୁ ପଳା। ଚାଲିପାରିବୁ? ଧନଟା ମତେ ଲାଗୁନି ଯାଇପାରିବ ଲକ୍ ଯାକେ। ଧନ ଯିବୁ? ଏଇବା କଣ ଅଳ୍ପ ବାଟ ଦେଖା ହଉଛି, ଅଳ୍ପ ବାଟ, ଆହୁରି ବା ରହିଲାଣି ବହୁତ ବାଟ। ତା ହାତ ଧର, ଛାଡ଼ ନା ଲିଟିଲ। ଗାଡି ଫାଡିରେ ହଁ ବାଡେଇ ହେଇଯିବ। ସେ କରେ କରେ ଆସ। ରାସ୍ତାରେ କୋଉ ପଟେ ଚାଲନ୍ତି? ବାମ ପଟେ। ଡାହାଣ ପଟେ ଆମ ଦେଶରେ ରୁଲ ନାହିଁ। ଆମ ଦେଶରେ ଆମେ ବାମ ପଟେ ଚାଲିବା। ହଁ, ଆମ ଦେଶରେ ଟିକେ ନିୟମ ଅଲଗା ଅଛି। ହଁ, କୁକୁର ଛୁଆ ବୁଲୁଛି। ଏଠି ରହିଯିବା ନା କଣ କହୁଛ? ଏ ମା ଘରିକା ନିଆଁ କରୁଛନ୍ତି। ଝିଅ କୋଉଟା ପୁଅ କୋଉଟା ତମେ କହୁନା? ତମେ ବୁଢୀ ବୟସ ମାର ହେଲାଣି, ଆଉ ଝିଅ କୋଉଟା ପୁଅ କୋଉଟା ଜାଣି ଆଉ ନା ଦେଖା ହଉନି ଆଖି। ଏ ଦେଖେ କୁନି କୁନି କୁକୁର ସବୁ କେମିତି। ଆମଟା ନେଇଯିବା କି ଧନ? କଳାଟା ନେଇଯିବା। କେଇଟା କୁକୁର ଦେଖିଲ?
ପୁରା ପାଞ୍ଚଟା।
ପାଞ୍ଚଟା। ଲିଟିଲ କେଇଟା କୁକୁର ଦେଖିଲ? ନାଇଁ, ତା ଛୁଆ ସଂଖ୍ୟା କେତେଟା? ଚାରିଟା। ଚାରିଟା। ପାଞ୍ଚଟା ନୁହଁ, ଚାରିଟା। କଳା ଛୁଆ ଗୋଟେ, ଆଉଟା ମାଟିଆ କଲର। ମାଟିଆ କଲର କେଇଟା? ତିନିଟା। 3 1 4। ଗୋଡ଼ କଣ ହେଇଗଲାଣି କି ବା? ଲିଟିଲ, ତୋ ଗୋଡ଼ କଣ ହେଇଗଲାଣି?
ଏଇଟା କଣ?
କୋଉଟା?
ଏଇଟା, ଏଇଟା।
କୋଉଟା?
ଏଇଟା, ଏଇଟା।
ସେଇଟା ମାନେ କୋଉଟା?
ଏଇଟା।
ଏ ତାର ଯାଇଛି। ଆଉ ସବୁ ଭଲ? ଏଇ ଶୁକ ଭାଇ କତିକି ଚାଲିଯିବା ଟିକେ। ଆଉ ସବୁ ଭଲ? ଶୁକ ଭାଇ, କଣ ସକାଳୁ ଖିଅର ଚାଲିଛି ନା କଣ? ଆଉ ସବୁ ଭଲ। ପିଲାପିଲି ମର୍ଣ୍ଣିଂ ୱାକ୍ କରୁଛନ୍ତି।
ଧାନ ଯାକ ସବୁ କେମିତି ହେଇଗଲା ଦେଖ।
ସିଏ ତ ଯିବ ଏଇଗୁଡା ଖାଲୁଆ।
ସବୁ ମୋର ନଷ୍ଟ, ସବୁ ମୋର ନଷ୍ଟ।
ଖାଲୁଆ ବିଲ ସବୁ ନଷ୍ଟ।
ସବୁ ନଷ୍ଟ।
ଆଉ ସବୁ ଭଲ?
ଆଉ ସବୁ ଭଲ।
ବଗ ଯୋଉ ବସି ଯାଉନାହାନ୍ତି, ବେଶୀ କ୍ଷତି କରୁଛନ୍ତି ସେଇ।
ଆଚ୍ଛା, କଣ କରିବା ଯିବା ପଶୁ ଜନ୍ତୁ?
ଆଉ ସେ
ବଗ ହେଲେ ପଶୁ ଜନ୍ତୁ। କିଏ କହିଲା ପଶୁ? ପକ୍ଷୀରୁ ପଶୁ ହେଇଗଲା ବଗ।
ସବୁ ଭଲ।
ଆଉ ସବୁ ଭଲ।
ସବୁ ଭଲ।
ସେ ପାଟିରେ ପଶି ଯାଇଛି। ଆଉ
ପାଟିରେ ପଶି ଯାଇଛି, ପକ୍ଷୀ କି ପଶୁ ହେଇଯାଇଛି।
ଆଉ ଯନ୍ତ୍ରପାତି କାହିଁ ବା?
ଯନ୍ତ୍ରପାତି ବହି ସିଆଡ଼େ ଅଛି, ଖିଆ ଚାଲିଛି ମୋର ସବୁ।
ଧନ କିଏ କହିଲୁ? ଜେଜ। ହଁ, ପିଙ୍କୁଲୁ ଜେଜ ବିଲରେ କାମ କରୁଛନ୍ତି। ନାଇଁ, କାକରେ ସେ ଯିବେନି। ଶୁଖିଲା ହେଇଥିଲେ, ଉପରବେଳା ହେଇଥିଲେ ଯାଇଥାନ୍ତେ। ଧନ ଘରକୁ ପଳେଇବା। ଗୋଡ଼ କଣ ହେଇଗଲାଣି? ଆଉ ବଡ଼ ବଡ଼ କଥା କହୁଥିଲୁ, ମୁଁ ଚାଲି ପଳେଇବି। 2 କିଲୋମିଟର ହେଇନି, ତୋର ଗୋଡ଼ କଣ ହେଇଗଲାଣି? ପଳେଇବା। 2 କିଲୋମିଟର ବା ହେଇଯିବ। ଆମେ ବା ବର୍ତ୍ତମାନ ଘରକୁ ଫେରୁଛେ। ତୁ କୁନି ପିଲାଟା, ତୁ କଣ ଚାଲିପାରିବୁ ମୋ ସାଙ୍ଗରେ? ତୁ ଯେତିକି ବାଟ ଆଇଲୁଣୁ ବହୁତ ବଢିଆ। କାଲି ଆସିବୁ? କାଲି ଆସିବ ମୋ ସାଙ୍ଗରେ, ସବୁଦିନ ଆସିବ ମୋ ସାଙ୍ଗରେ। ଅକ୍ଷୟ କଣ ବନ୍ଧାକୋବି? ବନ୍ଧାକୋବି କେତେ ଟଙ୍କା? 40 ଟଙ୍କା ଗୋଟା ନାଇଁ?
ଅଲଗା ଲୋକ ଦେଖ 150 200 ବିକୁଚିନି ଏଇ ନାଲି ବରେଇ, ମୋର କିନ୍ତୁ 100 ଟଙ୍କା। 100 ଟଙ୍କାରୁ ମୁଁ ଅଧିକା ନେବିନି। କେତେ ବଡ଼ ମାଛ 100, ତା ତଳକୁ 80 ଅଛି, 60 ଅଛି, ଏଇଭଳିଆ। କିନ୍ତୁ ଇଏ ହଉଛି 100 ଟଙ୍କା, ସବୁଠୁ ବଡ଼।
ସେଥିରେ ଇଏ କଣ ପାରାଦୀପରୁ ଗାଡି ଆସୁଛି ନା କଣ?
ଗାଡି ଏଇଠୁ ଆମ ଘର ପାଖକୁ ନେଇକି ଯାଉଛି, ତାପରେ 200 ଟଙ୍କା ନଉଛି, ଆଣି ଘରେ ଛାଡୁଛି ମାଛ କିଣି ସାରି। ଆଉ
ଜେଜେ ନବ ନା କଣ ବା?
ନା।
ଏ ସବୁ ତ ଜେଜ ଏଠି ଅଛନ୍ତି, ନନା କଣ ସୁନାଇ ନବ ମାଛ? ଏ ନାଲି ବୋରେଇଟା ଭଲ।
ଦେଖୁନା ଏଇ କେନ୍ତା ମାଲ, ମୁଁ ପୁରା 70-80 କିଲୋ ଆଣିଛି, ଏଇ ଦେଖ।
ଆଉ ଏପଟେ କଣ?
ସେପଟେ ନାଲି ବୋରେଇ ଟିକେ ମିଡିଲ। ଆଉ ପୁରା ବଡ ସାଇଜ, 100 ଟଙ୍କା ନା ବିକ୍ରି।
ମିଡିଲ, ଇଏଟା ବଡ ସାଇଜ ନାଇଁ? ଖାଲି ଗୋଟେ କଣ୍ଟା ଖାଇବା ପାଇଁ ବଢିଆ। ଆଉ
ଦେଖୁନ, ଆଗ ଟିକେ ଦେଖାଅ।
ଆକୁ ଦେଖୁନା, ଏଇ 80 ଟଙ୍କା ଲେଖା, ତାଠୁ ଟିକେ ଛାଡିବ।
ଆ ରେଟ୍ କେତେ ହେଲା?
ସେ 100 ଟଙ୍କା, ଇଏ 80 ଟଙ୍କା।
ଇଏ ଛୋଟ ସାଇଜ। ଆଉ
ଟିକେ ଛୋଟ ସାଇଜ ଦେଖୁନା।
ନାଲି ବରେଇ ମାଡ ସକାଳୁ। ଆଉ ଗାଁରେ ନାଲି ବରେଇ କିଣି
ଜାଣିଲେ ସାର୍, ମୁଁ ତା ଜୀବନ ମାନେ ମୋ ମାଛ 60-70 କିଲୋ ଫଟକିନି ପାଇଯାଏ। ଜୀବନ ମାଇଲେ ସିନା ଜିନିଷ ଇଏ ହବ, ବଞ୍ଚିବ।
ଯାଉ ସେନ୍ତରା ଭାଇ ଆକ୍ଟିଂ ସହିତ ଆକୁ ବି କରୁଛନ୍ତି, ମାଛ ବେପାର, ପାନ ବେପାର, ତାଙ୍କର ଭେରାଇଟି ବେପାର, ଯୋଉ ସିଜନରେ ଯାହା ଯେମିତି ହେଲା। ଆଉ ଅଲରାଉଣ୍ଡର, ପେଟ ପୋଷିଲେ କଣ ଦୋଷ ନାହିଁ।
2-4 ଦିନ ପରେ ଶୁଖୁଆ ଆଣିଥିଲା।
ଶୁଖୁଆ ଆଣିଥିଲି, ହଁ, ନିଜେ କରିଦେଇଥିଲି, ପାରାଦୀପରେ ଆଣିଥିଲି ଅଧିକା ବରେଇ। ବିକିଲି ବିକିଲି, ଯାହା ରହିଲା ଶୁଖୁଆ କରିଦେଲି।
ଜେଜ, ତମେ ତ ସମୁଦ୍ରରେ ବହୁତ ଦିନ ରହିଥିଲ, ଏ ମାଛ କେତେ ଲେଖା ପଡନ୍ତି?
ଇଏ ଯଦି ପଡ଼ିବ ଏକାଥରେ 2 ଘଣ୍ଟାରେ ଉଠେଇବ, 4 ଟନ୍ 5 ଟନ୍ ଏମିତି ବସିଯାଏ।
ତାର ବିକ୍ରି କେମିତି ହୁଏ?
ବିକ୍ରି ସବୁ ଅଛି, ମାନେ ଆସିକି ପାରାଦୀପରେ ବିକ୍ରି ହବ ସବୁ ଲାଟ।
ଲାଟ ମାନେ କଣ?
ଲାଟ ମାନେ 5 କୁଇଣ୍ଟାଲ ଗଦା ହେଇଯାଇଛି, ତାର ଅପସନ ହେଇଗଲା।
ତାର କୁଇଣ୍ଟାଲ କେତେ ଲେଖା ବିକ୍ରି ହୁଏ?
କୁଇଣ୍ଟାଲ ହେଲାଣି 25 30, 25 30।
25-30 ଟଙ୍କା ହିସାବରେ?
ହଁ, କେଜି ହିସାବରେ।
କେଜି ହିସାବରେ ମାନେ ବାହାରକୁ ବିକ୍ରି ହବ, ତା ରେଟ୍ ଅଲଗା। ଆଉ ଜେଜ, କେତେ ବର୍ଷ ତଥାପି ସମୁଦ୍ରରେ ରହିଛ ଅନୁମାନ?
ମୁଁ 30 ବର୍ଷ।
30 ବର୍ଷ ସମୁଦ୍ରରେ। ବାତ୍ୟା ବନ୍ୟା ପୂର୍ବରୁ ତମକୁ ସୂଚନା ପଳେଇ ଆସେ? ଆଉ
ନାଇଁ, ଆଗରୁ ଆସୁନଥିଲା, ଏବେ ସିନା ଆସୁଛି। 99 ବାତ୍ୟାରେ କିଛି ସୂଚନା ନଥିଲା।
କିଛି ସୂଚନା ନଥିଲା। ଆଉ ହଇରାଣ ହେଇଥିଲ ଯୋଉ କହିଥିଲ ଗୋଟେ ଷ୍ଟୋରି।
ଆସିକି ପଶିଥିଲୁ ଏଠି।
ସୁନାଇ ନଉନୁ, ଦେଖିଲେ କଣ ହବ?
ଓଜନ ଦେଲେ ମୁଁ ନେବି ଆଉ।
ଜଣେ ଦଉଛ ସମସ୍ତେ।
ଓଜନ କଲେ ମୁଁ ନେବି ଆଉ।
ନବ ସିନା ଅଧିକା ନେଲେ କିଏ ନା ଦେଖ ସମସ୍ତେ ହାତ ଉପରେ ସମସ୍ତେ ନେବେ।
ସେଥିରେ ତମର ସେ ଯୋଉ ଡାଇଲଗ, କାକା ଡାଇଲଗ ଟା?
କାକା ଡାଇଲଗ ଏ ତ ଦେଖୁନା ସାର୍, ଏ ତ ବଢିଆ ମାଛ ଅଛି।
ନାଇଁ, ମାଛ ତ ଆମେ ଜାଣିଲୁ, ଗୋଟେ ଡାଇଲଗ ହେଇଯାଉ କାଳିର। କାଳିର କଣ?
କାଳି ଦାଦାକୁ ପୁଣି ନାଲି ଆଖି ଦେଖେଇ ଚମକ।
କାଳି ଦାଦା। ଧାନ କଟା ଚାଲିଛି ସାଙ୍ଗମାନେ। ଆଉ ତୋ ବୈଜ୍ଞାନିକ ଧାନ କୁଆଡେ ଗଲା? ଇଏ କଣ, ଇଏ କଣ ତୋ ବୈଜ୍ଞାନିକ ଧାନ ବା? ବୈଜ୍ଞାନିକ ଧାନ କିଛି ନଷ୍ଟ ହେଇନି। ବଡ ବଡ କଥା କହୁଥିଲୁ ବୈଜ୍ଞାନିକ ଧାନ।
ଯାଉନ ଯାଉନ, ଦେଖିବ ସେଠି କଣ ହେଇଛି ଧାନ, ଯାଅ ଦେଖିବ ଯାଅ ନା, ସେଠି ଯୋଉ ଧାନ ହେଇଛି ଯାଅ ଦେଖିବ, ଯେମିତି ଓଜାରି ହେଇ ପଡିଛି କି ବିଲରେ।
ତ ଏ ବାତ୍ୟା ବର୍ଷାର ମାଡ଼ କିଛି ବୈଜ୍ଞାନିକ
ଆରେ ଏଇଠି ତ, ଏଇ ତ ପାଖରେ ମୋ ବିଲଟା ଅଛି ନା, ଏ ବିଲ ତ ମୁଁ ଅଲରେଡି କାଟି ସାରିଲିଣି। ଏଇ ପାଖରେ ବିଲ ଅଛି, ଏଠି ଏବେ ଆସ ଯିବ ଦେଖିବ, ଧାନ ପୁରା ସେମିତି ଛିଡା ହେଇଛି, ପେଣ୍ଡା ଯେମିତି ଓଜାରି ହେଇ ପଡିଛି କି ଧାନ ଗଛ।
ମତେ ପାଖକୁ ଆଇଲୁ, ଡିଷ୍ଟର୍ବ କରନା, ଦି ପେ କାଟିଦେ, ସରିଯିବ, ପଳେଇବା।
କାଟିଆ, ମୋର ବି ସେଠି କଟା ଚାଲିଛି।
ତ ପ୍ୟାଣ୍ଟ କାଇଁ ବା?
ପ୍ୟାଣ୍ଟ କଣ, ଗାଁରେ ପ୍ୟାଣ୍ଟ ମଡେଇକି ଯିବା କଣ ଦରକାର?
ଧାନ କଟା ମେସିନ ଅଛି ଘରେ ଯେ, ଇଏ ସବୁ ତ ପଡିଛି ଧାନ, କଣ କଟା ହବ? ମେସିନ କଣ କରିବ? ମେସିନ କାଟି ପାରିବନି। ଘରେ ଥୁଆ ହେଇଛି ଧାନ କଟା ମେସିନ, 16,000 ଟଙ୍କା ନେଇଥିଲା ବାପା ବଞ୍ଚିଥିଲେ ଏ ଆର ବର୍ଷ ନୁହଁ, ତାର
2-4 ବର୍ଷ ହେଲାଣି, 3 ବର୍ଷ।
ସରିବ ଆଜି?
ଇଏ ହଁ ସରିଯିବନି, କଣ ହେଇଛି, କେତିକି ଆଉ ରହିଲା କି? ଏ ଅଳ୍ପ ଅଳ୍ପ ବିଲ ଆଉ ରହିଲା, ଆଉ ଏତିକି ଆଉ ବିଲ ରହିଲା, ଆଉ କଣ ବିଲ ବହୁତ କମ ଅଛି, ଆଉ ସରିବନି କାହିଁକି?
ଛୋଟିଆ ବିଲଟା ଇଏ ଗୁଣ୍ଠେ ଉପରେ ହବ। ବୁଧିଆଇ, ଇଆଟେ ଆସୁନା। କୁଣିଆ କି କୁଣିଆ ଆଇଛନ୍ତି? ତ ମିଠା ପିଠା ଆଣିବ ନା କଣ? ହଉ ଯା। ଗୁନା ସଇଲା, ଏଇ ସଇଲା। ତୁ କାଟୁଛୁ ନା ହେ ଫେ ଫେ ହଉଛୁ? ମଗୁସୁର ତ ସଇଲା ରେ, ମଗୁସୁର ତ ସଇଲା।
ଆଉ ବାହା ସାହା ହେଇଥିଲେ ଟିକେ ଆଇଁଷ ଫାଇଁଷ ପାଟିରେ ବାଜିଥାନ୍ତା, କେକ୍ ଫେକ୍ ପାଟିରେ ବାଜିଥାନ୍ତା ତୋର।
ତମେ ଯାହା କୁହ, ସେ କେକ୍ କଥା ଆଉ ବାହାଘର ସହିତ କେକ୍କୁ ଯୋଡ଼ନା। ଆଉ ଦେଖ ନା, ଇଏ ଯେଉଁ ରେଟ୍ରେ କେକ୍ର ଚାହିଦା ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଲୋକ ଝାଡ଼ା ଗଲେ ବି ଶ୍ୱଶୁର ଘରକୁ କେକ୍ କାଟିବେ। କାରଣ ଲୋକ ମାନେ କିଛି କାରଣ ନଥାଇ ବି ବହୁତ ଜିନିଷରେ ଟିକେ କ'ଣ ହେଲେ କେକ୍ ନେଇ ଆସ ବୋଲି କହିଲେଣି। ଆଉ କେକ୍ କଟା କଥା ମୁଁ କ'ଣ ଅଧିକ କହିବି ଆଉ। ଏବେ ମୁଁ ଯାଇଥିଲି ଗୋଟେ ବାହାଘରେ ଯାଇଥିଲି, ହେଲା କି, ମାନେ ଏଇଠୁ ଆମ ଘର କତୁରୁ ପାଖାପାଖି 50-60 କିଲୋମିଟର ଖଣ୍ଡେ ଦୂର ହେବ। ସେଠି ନିର୍ବନ୍ଧ ସେଦିନ ଥିଲା। ତାଙ୍କର ବି ଏଇ ଯେଉଁ କେକ୍ କଥା ଯେଉଁ କହୁନଥିଲେ କି, କେକ୍ କଟାକୁ କେତେ ଦୂର ମୁଁ ସମ୍ମତ ଜଣାଇବି, କେତେ ସପୋର୍ଟ କରେ, ସେ କେକ୍ ପ୍ରସଙ୍ଗରେ ମୁଁ ଉଠେଇଲି। ମାନେ ଆମ ଘର କତୁରୁ ସେ ଗୋଟେ ବାହାଘର ଭୋଜି ହେଉଥିଲା, ନିର୍ବନ୍ଧ ଭୋଜି, ସେଠି ପାଖାପାଖି ଘର କତୁରୁ 60 କିଲୋମିଟର ଭଳିଆ ହେଇଯିବ, 60 କିଲୋମିଟର ହେଇଯିବ। ଆମର 2:30 ବେଳେ ଆମେ ଖାଇଲୁ। ସାଧାରଣତଃ ଯେଉଁ ଆମେ ଯେଉଁ ସବୁ ଯାଇଥାଉ, ଖାଇଲୁ 2:30 ବେଳେ। ତାପରେ ବରକନ୍ୟାଙ୍କର ନିର୍ବନ୍ଧ ଯେଉଁ ମୁଦି ସବୁ ଇଏ ସେଗୁଡ଼ା ସବୁ ପିନ୍ଧା ପିନ୍ଧି ସରିଗଲା। ପିନ୍ଧା ପିନ୍ଧି ବି ହେଇନଥିଲା, ପ୍ରଥମେ ପିନ୍ଧେଇଲେ ହେଲା। ମାନେ ନନା ତମେ ବିଶ୍ୱାସ କରିବନି, ମାନେ ଦେଖ ସମୟ କେଉଁ ବେଳେ ବଦଳିଲାଣି। ଲୋକ ଚାହିଁବ ଖାଇବା ପାଇଁ କିନ୍ତୁ ଖାଇପାରିବନି। ମାନେ ବନ୍ଧୁବାନ୍ଧବ ହୁଅନ୍ତୁ ନହେଲେ ସେ ଯେଉଁ କ୍ୟାମେରା ବାଲା ଥିବେ, ସେମାନେ ତୁମକୁ ଖୋଇଦେବେନି, ତୁମ ପାଟି ପାଖରେ ଖାଇବା ଥିବ। ମୁଁ ସେଇ ଜିନିଷଟା ସେଦିନ ଅନୁଭବ କଲି। ବରକନ୍ୟା ସେ ତାଙ୍କର ମୁଦି ପିନ୍ଧା ପିନ୍ଧି ହେଇଗଲେ ହେଲା। ସେ ତାପରେ ମୁଦି ପିନ୍ଧା ତ ସେ କଥା ତ କହିଲେ ରାତି ପାଇଯିବ, ଛାଡ଼। କେକ୍ ଫାଷ୍ଟ ଯେଉଁ ଛୋଟ ଯେଉଁ ଚାଖେଣ୍ଡେ ଯେଉଁ ଛୁରୀ, ଯେଉଁ ପ୍ଲାଷ୍ଟିକ୍ ଛୁରୀ ଆଣିଥିବେ ନା, ଦୁଇ ଜଣ ବହୁ କଷ୍ଟରେ ଧରି ଦାବି ଦୁବିକିନି କାଟିଲେ, ମାନେ ସିଏ ପରସ୍ପରକୁ ଖୁଆଇବା ପାଇଁ। କିନ୍ତୁ ଦେଖ, ମାନେ ପ୍ରକୃତିର ଇଏ ବି ଗୋଟେ ବିଚିତ୍ର ନିୟମ କି ସେମାନେ ଖାଇପାରୁନାହାନ୍ତି। ପରସ୍ପର ମୁହଁ ମୁହଁ କରି ଲଗେଇଛନ୍ତି କିନ୍ତୁ ଖାଇପାରୁନାହାନ୍ତି। କାରଣ ଏଥିପାଇଁ ଦାୟୀ ମୁଁ ଦେଖିଲି ଯାହା, ମାନେ ସେଠିକାର କ୍ୟାମେରା ବାଲା ଆଉ ପାଖାପାଖି ବନ୍ଧୁବାନ୍ଧବ।
ମାନେ ଫଟୋ
ଫଟୋ, ହଁ ଫଟୋ ମାନେ ମଲ୍ଟିମିଡ଼ିଆ ଯୁଗରେ ଫଟୋର ଏଭଳି ଗୋଟେ ଚାହିଦା ବି ବଢ଼ିଲାଣି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ସେ ସମୟ ବି ମୋର ମନ ଅଛି, 3:10ରେ କେକ୍ କାଟିବା ଷ୍ଟାର୍ଟ ହେଲା। ମାନେ ଫାଷ୍ଟ ଯେଉଁ ଏମିତି ଛୁରୀ ଧରିଲେ, କେକ୍ କାଟିଲେ ଧୀରେ ଧୀରେ ଏମିତି।
2:30?
2:30 ବେଳେ ଆମେ ଖାଇଲୁ। 2:30 ବେଳେ ଆମେ ଖାଇଲୁ। ସାଧାରଣ ଲୋକ ଆମେ ସବୁ ଯେଉଁ ଯାଇଥିଲୁ ଖାଇଦେଲୁ।
ମାନେ କେକ୍ କଟା ପୂର୍ବରୁ?
ହଁ, କେକ୍ କଟା ପୂର୍ବରୁ ଖାଇଦେଲୁ ହେଲା। ତାପରେ ସମସ୍ତେ ରୁଣ୍ଡ ହେଲେ, ସେଠି ନିର୍ବନ୍ଧ ହେଲା। 3ଟା, ହଁ 3:10 ଭଳିଆ ତଥାପି ହେଇଯାଇଥିଲା କେକ୍ କଟା ଷ୍ଟାର୍ଟ ହେଲା। ପର୍ଟିକୁଲାର ମୋର ସମୟ ମନେ ନାହିଁ। 3:40 ସୁଦ୍ଧା ସେ ଖାଇନଥିଲେ। ବରକନ୍ୟା କାଟି ଦେଇଚିନି କିନ୍ତୁ ଖାଇନାହାନ୍ତି କୌଣସି ଲୋକମାନେ। ମାନେ ମୋତେ ଶୁଣି ସେଇ ଜିନିଷଟା ଦେଖିଲି, ମୋତେ ଏତେ ଜୋରେ ଖରାପ ଲାଗିଲା। ମାନେ ମୋତେ କିଛି ବଡ଼ ବଡ଼ ବୟୋଜ୍ୟେଷ୍ଠ ଲୋକମାନେ କହିଥିଲେ, ଟିକେ ତୁ ଯା ଭିଡ଼ିଓ କରିକିନି ଆଣିବୁ, ଟିକେ ଦେଖେଇବୁ। ମୋ ବ୍ୟାଟେରୀ ସରିଗଲା, ଅଥଚ ସେମାନେ ମାନେ ମୋତେ ହସ ଲାଗୁଛି ସେ ଜିନିଷକୁ ମୁଁ ଦେଖିଲି। ମୋ ବ୍ୟାଟେରୀ ସୁଇଚ୍ ଅଫ୍ ହେଇଗଲା, କିନ୍ତୁ ମୁଁ କେକ୍ କଟାର ଭିଡ଼ିଓଟା, ଯେଉଁ କାଟିବାର ଭିଡ଼ିଓଟା କରିପାରିଲି, କିନ୍ତୁ ଖୁଆଇବାର ଭିଡ଼ିଓ କରିପାରିଲିନି। କାହିଁକିନା କ୍ୟାମେରା ବାଲା ଆଉ ସେଠିକାର ଯେଉଁ ସବୁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିରୋଧ କଲେ। କାହିଁକିନା ସେମାନେ କହୁଥାନ୍ତି ଯେ ଆଉ ଭାଇ, ଯେଉଁମାନେ ତାଙ୍କର ସବୁ ବନ୍ଧୁବାନ୍ଧବ କ୍ୟାମେରା ବାଲା, ଭାଇ ତମେ ପାଟିରେ ଲଗେଇକିନି ଅନା ଆମ ଆଡ଼କୁ ହେଲା। ଆଉ ତାପରେ ମୁଁ ଦେଖିଲି କ୍ୟାମେରା ବାଲା ପ୍ରଥମେ ତାଙ୍କ ଯେଉଁ ରିଲ୍ଟା ନେବା କଥା ନେଇଗଲେ। ବାକି ତା ଭିତରୁ ଗୋଟେ ତାଙ୍କର ଯେଉଁ ରିଲେଟିଭ୍ ଯେଉଁ ଆସିଛନ୍ତି, ତାଙ୍କ ଭିତରୁ ଜଣେ କହିଲେ ଯେ ଭାଇ ଟିକେ ରୁହ, ଆଉ ଗୋଟେ ଭିଡ଼ିଓ ଫଟୋ ଗୋଟେ ନେଇଯିବା ହେଲା। ଫଟୋ ନେଲେ। ତାପରେ ଆଉ ଜଣେ ଯେଉଁ ବନ୍ଧୁବାନ୍ଧବ ବନ୍ଧୁ ଯେଉଁ ଥିଲେ, ସିଏ ଯେଉଁ କଥାଟା କହିଲେ ବହୁତ ଚମତ୍କାର କଥା ଥିଲା। କହିଲେ ଟିକେ ରୁହ, ନନା ତୁମକୁ ବହୁତ ଆଦର କରନ୍ତି, ଆଉ ନନା ଆସିବା ଆସିବା ପହଞ୍ଚିବା ପହଞ୍ଚିବା ହେଇଗଲେଣି, ଟିକେ ରହିଥାଅ, ଆଉ ଏବେ ଖାଅନି ପ୍ଲିଜ୍, ଆଉ ଗୋଟେ ଫଟୋ ସିଏ ଆସି ନେବେ ହେଲା। ସିଏ ସେଇଠୁ ତା ଭିତରୁ ଜଣେ କିଏ ଜଣେ କହିଲେ ଯେ ଆଉ ନନା କେଉଁଠି ଅଛନ୍ତି କି? ନା ନନା ଆସି ମାନେ ହେଇଗଲେଣି 7-8 କିଲୋମିଟର ଆଉ ରହିଲା ପାଖାପାଖି ହେଇଗଲାଣି, ଆଉ ସେ ଆସନ୍ତୁ ଖାଇବ ହେଲା। ତାପରେ ଆମେ ବି ଆଉ ଅପେକ୍ଷା କଲୁନି, ମୋ ମୋବାଇଲ ବି ବ୍ୟାଟେରୀ ସୁଇଚ୍ ଅଫ୍ ହେଇଗଲା, ମୁଁ ବି ଆଉ ସମ୍ପୂର୍ଣ୍ଣ ଭିଡ଼ିଓ କରିପାରିଲିନି। ମୁଁ ପଳେଇ ଆସିଲି। ଘଟି ଆସି ପହଞ୍ଚି ଫୋନ୍ କଲାବେଳକୁ ଆଉ ଗୋଟେ ଗାଡ଼ି ଆମର ଥିଲା ନା, ସେଇ ଗାଡ଼ିରେ ସେ ବର ଆସିବ ହେଲା। ମୁଁ କହିଲା କେଉଁଠି ହେଲଣି? ନା ଏପର୍ଯ୍ୟନ୍ତ କେକ୍ ଖାଇନାହାନ୍ତି। ପାଖାପାଖି ସେତେବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି ଯେ ଭିଡ଼ିଓ ହେଉଛି, କେକ୍ ଖାଇନାହାନ୍ତି, କେକ୍ ଖାଇବେ ଆଉ ହଁ ଅଲଗା ସେଇଟା ସବୁ, ସେଇଟା ତ ଅଲଗା କଥା।
ତାପରେ ଅଲଗା ଖାଇବେ ଯାହା।
କିନ୍ତୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମାନେ ଖାଇନଥିଲେ କେକ୍, ଖାଲି ପାଟି ଅଗରେ ଖାଲି ବୋଳା ହେଉଥାଏ, ଏମିତି ଏମିତି ଲଗା ହେଉଥାଏ, କିନ୍ତୁ ଖାଇପାରିଲେନି ସେ ହେଲା। ମାନେ ଏଭଳି ମାନେ କେକ୍ର ମାନେ ଏଭଳି ଏକ ବିଚିତ୍ର ମାହାତ୍ମ୍ୟ ମୁଁ ଦେଖିଲି ସେଇ ଜାଗାରେ। ଆଗରୁ ଦେଖିଥିଲି ଅଳ୍ପ ବହୁତ, କିନ୍ତୁ ଏଇଟା ମୋ ଜୀବନରେ ଗୋଟେ ଏକ।
ଏଇଟା କୋଉ ଜାଗା କଥା କହୁଛୁ?
ଏଇଟା ଆମ ଆମର ଏଇଟା କ'ଣ, ଏଇଟା ଜଗତସିଂହପୁର।
ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା ଯାଇଥିଲି। ସେଠି ପାଖାପାଖି ଏତିକି ସମୟ ଲାଗିଗଲା କେକ୍ କାଟିକିନି। ମାନେ ଦେଖ, ସମୟ ଆସି କେଉଁ ଭାବରେ ଆସି ବଦଳିଲାଣି। ଗୋଟେ ଜିନିଷ ଖାଇବା ପାଇଁ ଜଣେ ଚାହିଁବ, କିନ୍ତୁ ସେ ଖାଇପାରିବନି, ତାକୁ କ୍ୟାମେରା ବାଲା ଖୋଇପାରିବେନି, ଖୋଇଦେବେନି। ବହୁତ ପ୍ରକାର ନିୟମ, ନୀତି ନିୟମ ମାନିବା ପାଇଁ ପଡ଼ିବ। ସେଥିଲାଗି ମୁଁ ସମ୍ପୂର୍ଣ୍ଣ ଭାବରେ କେକ୍କୁ ଘୃଣା କରେ। କାହିଁକିନା ଯଦି ଆଜି ସେ ମୁଁ ଦେଖିଲି, ଯଦି ସେ କେକ୍ କଟାର ଯଦି ସେ ଜାଗାରେ କିଛି ଯଦି ନଥାନ୍ତା, ତାହେଲେ ସେମାନେ ଆସିକିନି ବି ଠିକ୍ ସମୟରେ ଘରେ ଆସି ପହଞ୍ଚି ପାରିଥାନ୍ତେ। ତ ମୁଁ ସେଥିଲାଗି ମୋ ତରଫରୁ ମୁଁ କେକ୍ କଟା ମୁଁ ସମ୍ପୂର୍ଣ୍ଣ ବିରୋଧ।
ତୋ ବାହାରେ କେକ୍ କଟା ହବ ନାହିଁ?
କଟା ହବ ନାହିଁ।
ତାହେଲେ ଆମେ ଭାଇମାନେ ଯିବୁ ସେଠାରେ, ଝିଅ ଘରେ ଯେମିତି ପୁରୁଣା ପରମ୍ପରାରେ ମୁଦି ପିନ୍ଧଉଥିଲେ ସେମିତି ପିନ୍ଧେଇବୁ ତ?
ନିଶ୍ଚିତ ଭାବରେ, ପୁରା ଯେମିତି ସାଧାରଣ ଚଳି। ଆଜିକାଲି ତ ସମୟ ଯାହା ହେଲାଣି ଆଗା
କିନ୍ତୁ ସେ ପୁରୁଣା ପରମ୍ପରାକୁ ନେଇ ତ ମୁଦି ପିନ୍ଧାଟା ହବ।
ନିଶ୍ଚିତ ଭାବରେ।
ଆଜିର ଧାନ କଟାକଟି ସରିଲା। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।